ସୁରଙ୍କ ଘରୁ କୋଣଠେସା ହୋଇଗଲେ ସିଦ୍ଧାର୍ଥ। ମନ୍ମଥଙ୍କ ପାଇଁ ପ୍ରଚାର କଲେ, ସିଦ୍ଧାର୍ଥଙ୍କୁ ଅଣଦେଖା କଲେ। ନିମାପଡ଼ାରେ କ'ଣ ହେବ ଆଇରନ୍ ମ୍ୟାନଙ୍କ ରାଜନୈତିକ ଭବିଷ୍ୟତ? ସିଦ୍ଧାର୍ଥଙ୍କୁ କେବେ ମିଳିବ ବାପାଙ୍କ ଆଶୀର୍ବାଦ? ଓଡ଼ିଶା ରାଜନୀତିର ଗୋଟିଏ ଜଣାଶୁଣା ଚେହେରା ହେଲେ ସୁର ରାଉତରାୟ। ହଁ ଦର୍ଶକ ବନ୍ଧୁ, ରାଜନୀତିରେ କେବଳ ସୁର ଭାଇଙ୍କ ନାଁ ହିଁ କାଫି। କଂଗ୍ରେସର ଜଣେ ଟାଣୁଆ ନେତା ସାଙ୍ଗକୁ ଜଟଣୀରୁ ଛଅ ଛଅ ଥର ବିଧାୟକ। ବର୍ତ୍ତମାନ ସେ କଂଗ୍ରେସରୁ ବହିଷ୍କୃତ ହେବା ପରେ ତାଙ୍କ ସ୍ୱର ପରିବର୍ତ୍ତନ ହୋଇଯାଇଛି। ସୁର ଭାଇଙ୍କ ପାଟିରେ ଆଉ କଂଗ୍ରେସର ଗୁଣଗାରିମା ଶୁଣିବାକୁ ମିଳୁନି, ବରଂ ବିଜେଡିର ଗୁଣଗାନ କରୁଛନ୍ତି ସୁର ଭାଇ। ସାନ ପୁଅ ବିଜେଡିରେ ମିଶିବା ପରେ ସେ ମନ୍ମଥଙ୍କ ଉପରେ ଖପ୍ପା ଥିଲେ, କିନ୍ତୁ ଅନ୍ୟାୟରେ କଂଗ୍ରେସରୁ ବହିଷ୍କୃତ ହେବା ପରେ ସେ ସାନ ପୁଅ ମନ୍ମଥଙ୍କ ପାଇଁ ଜୋରଦାର ପ୍ରଚାର କରୁଛନ୍ତି। ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ବୁଲି ବୁଲି ପ୍ରଚାର ମଧ୍ୟ କରୁଛନ୍ତି। ଯିଏ ଦିନେ କହୁଥିଲେ ମନ୍ମଥଙ୍କ ପାଇଁ ପ୍ରଚାର କରିବେନି, ସେ ଆଜି ମନ୍ମଥକୁ ମୁଣ୍ଡରେ ବସାଇ ବୁଲୁଛନ୍ତି। ଅନ୍ୟପଟେ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟଙ୍କୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଥିଲା। ପ୍ରଥମେ ଜଟଣୀରୁ ସ୍ୱାଧୀନ ପ୍ରାର୍ଥୀ ହୋଇ ଲଢ଼ିବା ପାଇଁ କହୁଥିବା ସିଦ୍ଧାର୍ଥ କଂଗ୍ରେସ ଟିକେଟରେ ନିମାପଡ଼ାରୁ ମଇଦାନକୁ ଓହ୍ଲାଇଛନ୍ତି। ବାପାଙ୍କ ମନା କରିବା ସତ୍ତ୍ୱେ ବି କଂଗ୍ରେସ ଟିକେଟରେ ମଇଦାନକୁ ଓହ୍ଲାଇଛନ୍ତି ସିଦ୍ଧାର୍ଥ, ଯେଉଁଥିପାଇଁ ସୁର ରାଉତରାୟ ସିଦ୍ଧାର୍ଥଙ୍କ ଉପରେ ଅସନ୍ତୋଷ ଅଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମନ୍ମଥଙ୍କ ପାଇଁ ବୁଲି ବୁଲି ପ୍ରଚାର କରୁଛନ୍ତି, କିନ୍ତୁ ସିଦ୍ଧାର୍ଥଙ୍କୁ ବାସିରେ ପଚାରୁନାହାନ୍ତି। ନିମାପଡ଼ାରେ ସିଦ୍ଧାର୍ଥଙ୍କ ପାଇଁ ପ୍ରଚାର କରିବାର ଦେଖାଯାଉନାହାନ୍ତି ସୁର ଭାଇ। ତେବେ ସୁରଙ୍କର ଏପରି ନିଷ୍ପତ୍ତି ସିଦ୍ଧାର୍ଥଙ୍କ ଉପରେ କ'ଣ ପ୍ରଭାବ ପକାଇବ, ତାହାକୁ ନେଇ ଚର୍ଚ୍ଚା ଜୋର। ଅନ୍ୟପଟେ ବିଜେଡିରୁ ସମୀରଙ୍କ ଟିକେଟ କଟିବା ପରେ ସେ ଯଦି ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତି, ତେବେ ଏଠାରେ ସମୀର ବନାମ ସିଦ୍ଧାର୍ଥ ଲଢ଼େଇ ଦେଖିବାକୁ ମିଳିବ। ତେବେ ଦେଖିବାକୁ ବାକି ନିମାପଡ଼ାରେ କ'ଣ ହେବ ସିଦ୍ଧାର୍ଥଙ୍କ career. Bureau report, Rio news.